ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତ୍ୟୁଷ ପ୍ରତ୍ୟାଶା ଏକ୍ସପ୍ରେସକୁ। I Hope କି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଏଠି ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜିର ଭିଡ଼ିଓରେ ଅଛି ଗୋଟେ ସୁନ୍ଦର ରେସିପି ଅଛି ଆପଣମାନଙ୍କ ପାଇଁ। ତ ସମସ୍ତଙ୍କ ଘରେ ତ ଛୋଟ ଛୁଆ ଥିବେ, ସାଧାରଣତଃ ସେମାନେ ଆମର ଯେଉଁ କଦଳୀର ମଞ୍ଜା ଅଛି ତାକୁ ଖାଇବାକୁ ଭଲ ପାଆନ୍ତିନି। କଦଳୀ ନାଁ ଶୁଣିଲେ, କଦଳୀ ମଞ୍ଜା ନାଁ ଶୁଣିଲେ ସେମାନେ ଡିଅନ୍ତି। ଛୋଟ କ'ଣ, ବଡ଼ମାନେ ବି ଆମ ଘରେ ଡିଅନ୍ତି, ତ ଖାଇବା ପାଇଁକି ଚାହାନ୍ତିନି, ଖାଇବାକୁ ଅନିଚ୍ଛା ପ୍ରକାଶ କରନ୍ତି। ତ ଆମେ ଏମିତି କ'ଣ କରିପାରିବା ଯେଉଁଥିରେ କି ସେମାନେ ଖାଇବା ପାଇଁ ଆଗ୍ରହ ହେବେ? ତ ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ରେସିପି ମୁଁ ଆଣିଛି। ତା ପୂର୍ବରୁ ଆଉ ଗୋଟେ କଥା, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ବର୍ତ୍ତମାନ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ଡେଲି ଡେଲିର ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ହଁ, ଆପଣମାନେ ମୋର ଗୋଟେ ବି ଭିଡ଼ିଓ ମିସ୍ କରିବେନି। ତାହେଲେ ଆଉ କାହିଁ ଡେରି କରିବା, ଚାଲନ୍ତୁ ଯିବା ରୋଷେଇ ଘରକୁ, ଆରମ୍ଭ କରିବା ଆଜିର କଦଳୀ ମଞ୍ଜା ବରା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ମୁଁ ମଞ୍ଜାକୁ ଏମିତି ଗୋଲ ଗୋଲ କାଟି ନେଉଛି ଏବଂ ଏଥିରୁ ସୂତା ଗୁଡ଼ିକୁ ବାହାର କରିନେବା। ତ ଏଠି ଗୋଟେ କଥା ମନେ ରଖନ୍ତୁ ଯେ ଯେତେବେଳେ ଆପଣ ମଞ୍ଜା କାଟିବେ, ମଞ୍ଜାକୁ ଆଗ କିଛି ସମୟ ପାଇଁ ଫ୍ରିଜ୍ରେ ରଖିନିଅନ୍ତୁ, ଏହାଦ୍ୱାରା କି ଆମର ସୂତାଟା ବାହାରିବା ପାଇଁ ଇଜି ହେଇଥାଏ। ଦେଖନ୍ତୁ, ଏଠି ମୋର ସୂତାଟା କେତେ ଜଲ୍ଦି, ମାନେ କେତେ ସହଜରେ ବାହାରି ଯାଉଛି। ତ ପ୍ରଥମେ ମଞ୍ଜାଟିକୁ ପୁରା ସବୁ ଗୋଟେ ଯାକ ମଞ୍ଜାକୁ ଏମିତି ଗୋଲ ଗୋଲ କାଟି ନେବା। ମୁଁ ଗୋଲ ଗୋଲ ଭାବରେ ସବୁତକ ମଞ୍ଜାକୁ ମୁଁ କାଟି ନେଉଛି। ସୂତା ଗୁଡ଼ାକ ରହିଗଲେ ଖାଇବା ପାଇଁକି ଭଲ ଲାଗିବନି। ତ ଦେଖନ୍ତୁ, ତାପରେ ମୁଁ ଏମିତି ତାକୁ ଛୋଟ ଛୋଟ କରି କାଟି ନେଇଛି। ଆପଣ ଚାହିଁଲେ ୟାକୁ ମଧ୍ୟ ଆହୁରି ଚୁନା କରିକି କାଟି ନେବେ। ତ ବର୍ତ୍ତମାନ ଏଥିରେ ଲୁଣ ହଳଦୀ ମୁଁ ଗୋଳେଇ ନେଉଛି। ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳେଇ ଦେଇକି କିଛି ସମୟ ପାଇଁ ତାକୁ ଛାଡ଼ି ନେବା। ଏହାଦ୍ୱାରା କ'ଣ ହେବ ନା, ଏଥିରେ ମଞ୍ଜା ଦେହରେ ଯାହା ପାଣି ଥିବ ସବୁ ପାଣି ଗୁଡ଼ା ବାହାରିଯିବ। ତ ଫ୍ରେଣ୍ଡସ୍, ମୁଁ କିଛି ସମୟ ତାକୁ ରଖି ନେଉଛି। ତାକୁ ବର୍ତ୍ତମାନ ଘୋଡ଼େଇକି ରଖିନେବା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ୟାକୁ ଚୁପୁଡ଼ିକି ଆଉ ଗୋଟେ ଜାଗାକୁ କାଢ଼ି ନେଉଛି। ଏଇଭଳି ଭାବରେ ସବୁ ମଞ୍ଜା ଗୁଡ଼ିକୁ ଆମେ ଆଉ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ମୁଁ ସବୁ ମଞ୍ଜା ଗୁଡ଼ିକୁ କାଢ଼ି ନେଇଛି। ଏଇ ଯେଉଁ ରହିଗଲା, ଦେଖନ୍ତୁ, ଏତିକି ପାଣି ବାହାରିଗଲା। ୟାକୁ ଚାହିଁଲେ ଆପଣ ମଧ୍ୟ ଡାଲମାରେ ମଧ୍ୟ ୟୁଜ୍ କରିପାରିବେ, ଅଲଗା ତରକାରୀରେ ମଧ୍ୟ ୟୁଜ୍ କରିପାରିବେ, କାହିଁକିନା ଏଇଟା କିଛି ଖରାପ ଜିନିଷ ନୁହଁ। ତ ବର୍ତ୍ତମାନ ଏଥିରେ କ'ଣ କ'ଣ ପକାଉଛି ଦେଖନ୍ତୁ। କାଟିକି ରଖିଥିବା କିଛି ପିଆଜ ମୁଁ ଏଥିରେ ଆଡ଼୍ କରି ନେଉଛି। ଆପଣ ଚାହିଁଲେ ପିଆଜକୁ ଆହୁରି ଛୋଟ ମଧ୍ୟ କରିପାରିବେ। ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, ଦୁଇଟା କଞ୍ଚା ଲଙ୍କାକୁ ମଧ୍ୟ ନେଇଛି। ତ ଏଠି ମୁଁ କିଛି ବେସନ ନେଉଛି, ଆବଶ୍ୟକ ଅନୁସାରେ ଲୁଣ ନେଇଛି, କିଛି କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି କିଛି ଭୃଷୁଙ୍ଗା ପତ୍ର ମଧ୍ୟ ନେଇଛି। ତ ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳେଇ ନେବା। ତାକୁ ଭଲ ଭାବରେ ଗୋଳେଇ ନେବା, ଏଥିରେ ପାଣି ଦେବା କିଛି ଦରକାର ନାହିଁ। ତ କେତେ ଭଲ ଭାବରେ ଗୋଳେଇ ହେଇଯାଇଛି ଦେଖନ୍ତୁ। ତ ବର୍ତ୍ତମାନ ଆମେ ତାକୁ ବରା ପ୍ରସ୍ତୁତ କରିବା। ଦେଖନ୍ତୁ, ହାତରେ ଏମିତି ଗୋଲ କରିଦେବା। ବର୍ତ୍ତମାନ ତାୱା ବି ମଧ୍ୟ ମୋର ଗରମ ହେଇଯାଇଛି। ତାୱାରେ ମୁଁ ହାଲକା ତେଲ ମାରି ନେଇଛି। ତ ସବୁ ମଞ୍ଜା ଗୁଡ଼ିକୁ ଆମେ ଏମିତି ସାଇଜ୍ର ବରା କରିକି ପକାଇଦେବା ଆଉ ଟିକେ ତେଲ ବୁଲେଇଦେବା। ଦେଖନ୍ତୁ, ଏଇଟା ଯେହେତୁ ମୋର ପିଠା ତାୱା, ମୋର ବେଶୀ ତେଲ ଦରକାର ପଡ଼ୁନି। ଦେଖନ୍ତୁ, କଲର୍ଟା କେତେ ସୁନ୍ଦର ଆସିଗଲାଣି। ତ ଫ୍ରେଣ୍ଡସ୍, ଆକୁ ବେଶୀ ଆମେ ହାଇରେ ପକାଇବାନି, ଇଏ ବେଶୀ ବି ମାନେ କ୍ରିସ୍ପି ହେବନି। ତ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲା ଆମର ମଞ୍ଜା ବରା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ସର୍ଭ କରିନେବା। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିଥିବ ଆଉ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ଗୋଟେ ଛୋଟିଆ କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।